ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ବିବାହ କାର୍ଯ୍ୟକ୍ରମକୁ ଲାଗିଛି ଜଗିଛି ଡ୍ରୋନ୍ କ୍ୟାମେରା। ପ୍ରତିଟି ମୁହୂର୍ତ୍ତ ରେକର୍ଡ ହେଉଛି ଡ୍ରୋନ୍ରେ। ଆକାଶରେ ଉଡୁଛି ଡ୍ରୋନ୍। ଦୀପବୀରଙ୍କ ବିବାହକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ତାଠୁ ଅଧିକ ଚର୍ଚ୍ଚା ହେଉଛି ତାଙ୍କ ବିବାହର ଆରେଞ୍ଜମେଣ୍ଟକୁ ନେଇ। ହଲିଉଡ ଷ୍ଟାରଙ୍କ ପସନ୍ଦର ଭ୍ୟାଲିରେ ବିବାହ କାର୍ଯ୍ୟକ୍ରମ ହୋଇଛି। ବଲିଉଡ ଜଗତର ମୋଷ୍ଟ ଆୱେଟେଡ୍ ଏବଂ ହାଇ ଭୋଲ୍ଟେଜ୍ ବିବାହ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଏପରିକି ପାଣି ଭିତରେ ମଧ୍ୟ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଏ ହାଇ ଭୋଲ୍ଟେଜ୍ ମ୍ୟାରେଜରେ ଯେପରି କୌଣସି ଅଘଟଣ ନ ଘଟିବ, ସେଥିପାଇଁ ସମସ୍ତେ ସତର୍କ ଅଛନ୍ତି। ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୀପବୀର। ଇଟାଲୀର ଲେକ୍ କୋମୋରେ ରଣବୀର ସିଂଙ୍କ ହାତ ଧରିଛନ୍ତି ଦୀପିକା। ଇଟାଲୀରେ କୋଙ୍କଣୀ ରୀତିନୀତିରେ ଉଭୟଙ୍କର ବାହାଘର ହୋଇଛି। ଆଜି ଉଭୟଙ୍କର ସିନ୍ଧି ରୀତିନୀତି ଅନୁସାରେ ବାହାଘର ହେବ। ବଲିଉଡର ସବୁଠୁ ଗ୍ରାଣ୍ଡ ୱେଡିଂ ଏବଂ ହାଇ ବଜେଟ୍ କୁହାଯାଉଥିବା ଏହି ମ୍ୟାରେଜରେ ପରିବାର ସଦସ୍ୟଙ୍କ ସହିତ ଘନିଷ୍ଠ ସମ୍ପର୍କୀୟ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। କୋଙ୍କଣୀ ରୀତିନୀତି ଅନୁସାରେ ରଣବୀର ସିଂ ଧଳା ସେରୱାନୀରେ ନଜର ଆସିଥିଲେ। ଦୀପିକାଙ୍କୁ ମଧ୍ୟ ସାଉଥ ଇଣ୍ଡିଆନ ଗେଟଅପରେ ଦେଖିବାକୁ ମିଳିଥିଲା। ଭାରତୀୟ ସମୟ ଅନୁସାରେ ଦିନ 2ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ସିନ୍ଧି ରୀତିନୀତି ଅନୁସାରେ ବିବାହ ହେବ। ଦୀପିକା ଏବଂ ରଣବୀର, ଯାହାଙ୍କୁ ଦୀପବୀର ବୋଲି କୁହାଯାଉଛି ଏକାଠି, ଏହି ଉଭୟ ଦମ୍ପତିଙ୍କର ବିବାହକୁ ନେଇ ସାରା ବଲିଉଡରେ ଏବେ ଚର୍ଚ୍ଚା। ହାଇ ବଜେଟର ବାହାଘର, ହାଇ ଭୋଲ୍ଟେଜର ବାହାଘର। ପୂର୍ବରୁ ମଧ୍ୟ ସେଲିବ୍ରିଟି ମାନେ ବାହାରେ ବିବାହ ହେବାର ଅନେକ ପରମ୍ପରା ରହିଛି। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ମଧ୍ୟ ଇଟାଲୀରେ ସେମାନଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଇଟାଲୀରେ ଭାରତୀୟ କପଲ ବାହା ହେବା ପାଇଁ ବେଶ ପସନ୍ଦର ଜାଗା ବୋଲି ଏହାକୁ ବାଛୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏଠି। ଏପରିକି ପାଣି ଭିତରେ ମଧ୍ୟ ସୁରକ୍ଷାକର୍ମୀମାନେ ଅଛନ୍ତି। ଡ୍ରୋନ୍ କ୍ୟାମେରା ଜଗିଛି ବାହାଘରରେ ଯେମିତି କିଛି ଅଘଟଣ ନ ଘଟିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ରୀମା ଯୋଡ଼ି ହୋଇଛନ୍ତି ଆମ ସହିତ। ରୀମା, କେମିତି ରହିଛି ଦୀପବୀରଙ୍କ ବିବାହ ଏବଂ ଦୀପିକା ପାଦୁକୋନ, ରଣବୀର ସିଂ ଉଭୟ ଏକାଠି ହୋଇ ବର୍ତ୍ତମାନ ଦୀପବୀରରେ ପରିଣତ ହୋଇଛନ୍ତି?
ନିହାତି ଭାବେ ସଂଗ୍ରାମ, ବର୍ତ୍ତମାନ ସମୟର ଯେଉଁ ଉଭୟ ଦୀପିକା ଏବଂ ରଣବୀରଙ୍କ ବିବାହକୁ ନେଇ ଯେତିକି ଚର୍ଚ୍ଚା ଲାଗି ରହିଛି, ତାଠୁ ଅଧିକ ଚର୍ଚ୍ଚା ହେଉଛି ସେମାନଙ୍କ ବିବାହ କାର୍ଯ୍ୟକ୍ରମରେ ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକ ପ୍ରକାର କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଯେତେବେଳେ ବାହାଘର ସେମାନଙ୍କର ତାରିଖ ଡିକ୍ଲେୟାର ହେଲା, ସେବେଠୁ ସେ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଲଗାତାର ଭାବେ ତୀକ୍ଷ୍ଣ ନଜର ରଖାଯାଇଛି ସଂଗ୍ରାମ। ଏବଂ ଯାହା ସୂଚନା ରହୁଛି କି ତାଙ୍କ ବାହାଘରକୁ ଜଗିଛି ଡ୍ରୋନ୍ କ୍ୟାମେରା। ତ ଯୋଉ ଲେକ୍ କୋମରେ ଯୋଉଠି ବିବାହ କାର୍ଯ୍ୟକ୍ରମ ରଖାଯାଇଛି, ସେଠି ଡ୍ରୋନ୍ ଆକାଶରେ ଉଡୁଛି ଏବଂ ବିବାହ କାର୍ଯ୍ୟକ୍ରମରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ପୁରା ସଜାଗ ଅଛି। ଯାହା କୁହାଯାଉଛି କି ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ବିଶେଷ ଦୃଷ୍ଟି ରଖିଛି। ସୁରକ୍ଷାକର୍ମୀ ମୁତୟନ କରାଯାଇଛି ଏବଂ ପାଣି ଭିତରେ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଲଗାତାର ଭାବେ ବୋଟ ମାଧ୍ୟମରେ ପାଟ୍ରୋଲିଂ କରାଯାଉଛି। କାରଣ ସଂଗ୍ରାମ, ଆପଣ ଜାଣିଥିବେ ଯେଉଁଭଳି ଭାବେ ଲେକ୍ କୋମରେ ଦୀପିକା ରଣବୀର ସେମାନଙ୍କ ମ୍ୟାରେଜକୁ ସିକ୍ରେଟ ଏବଂ ୟୁନିକ୍ କରିବା ପାଇଁ, ଗୋଟେ ୟୁନିକ୍ ବିବାହ କରିବା ପାଇଁ ମନ ବଳାଇଥିଲେ ଏବଂ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତ ୟାକୁ ନଜରରେ ରଖି ବ୍ୟାପକ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି ସେମାନେ। ଯଦି ଆମେ ଦେଖିବା, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଦୀପିକା ରଣବୀର ଉଭୟ ବିବାହ କାର୍ଯ୍ୟକ୍ରମ ପାଇଁ। ତ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ବିବାହ କାର୍ଯ୍ୟକ୍ରମରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆମେ ଯଦି ପ୍ରଥମରୁ ଆଲୋଚନା କରିବା ଯେ ଯେତେବେଳେ ଗେଷ୍ଟ ମାନଙ୍କୁ ସେମାନେ ନିମନ୍ତ୍ରଣ ପତ୍ର ଦେଲେ, ସେତେବେଳେ ସେଥିରେ ଉଲ୍ଲେଖ କରିଥିଲେ ଯେ କୌଣସି ଅତିଥିମାନେ ଯେତେବେଳେ ଆସିବେ ସେମାନଙ୍କ ମୋବାଇଲ ସାଥିରେ ଆଣିବେ, କିନ୍ତୁ ବିବାହ କାର୍ଯ୍ୟକ୍ରମ ଯେତେବେଳେ ସବୁ ରସମ ଚାଲିବ ସେଇ ସମୟରେ ମୋବାଇଲ ସେମାନଙ୍କ ପାଖରେ ରହିବେନି। ଯୋଉ ସିକ୍ୟୁରିଟି ମାନେ ରହିଥିବେ ତାଙ୍କ ପାଖରେ ସେମାନେ ତାଙ୍କ ମୋବାଇଲ ରଖିବେ। ଏହାଦ୍ୱାରା ଯୋଉ ବାହାଘର କାର୍ଯ୍ୟକ୍ରମର କୌଣସି ଫଟୋ ଯେମିତି ଲିକ୍ ନ ହୁଏ। କିନ୍ତୁ ମେ ବି ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିଲା, ସେଥିପାଇଁ ତାଙ୍କର କିଛି ଫଟୋ ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି, ଯାହା ସାମ୍ନାକୁ ଆସୁଛି। ଗତକାଲିଠୁ ଲଗାତାର ଭାବେ ଇଣ୍ଟରନେଟରେ ଛାଇଯାଇଛି ଦୀପିକା ରଣବୀରଙ୍କ ବିବାହର ଫଟୋ। ତ ଅନ୍ୟପଟେ ଯଦି ଦେଖିବା, ଆଜି ଗତକାଲି କୋଙ୍କଣା ରୀତିନୀତିରେ ବିବାହ କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ଯୋଉ ସିନ୍ଧୁ ରୀତିନୀତିରେ ବିବାହ କାର୍ଯ୍ୟକ୍ରମ ରହିଛି, ତ ଏଇ ସମୟରେ ଯଦି କୌଣସି ଫଟୋ ବାହାରକୁ ନ ଆସେ ସେଥିପ୍ରତି ଅଧିକ ସଜାଗ ହୋଇଯାଇଛନ୍ତି ଦୀପିକା ରଣବୀର ଏବଂ ଯୋଉ ଗେଷ୍ଟ ମାନେ ରହିଛନ୍ତି ସେମାନଙ୍କ ମୋବାଇଲ କ୍ୟାମେରା ଆଗରେ ସେମାନେ ଷ୍ଟିକର ଲଗାଇଛନ୍ତି। ଏପରିକି ବାହାରୁ କୌଣସି ଲୋକ ଯେମିତି ଭିତରକୁ ନ ପଶି ଆସନ୍ତି ସେଥିପାଇଁ ଯେତେବେଳେ ଏଣ୍ଟ୍ରି କରିବେ ଗେଷ୍ଟ ମାନେ ସେମାନଙ୍କ ହାତରେ ରିଷ୍ଟ ବ୍ୟାଣ୍ଡ ମଧ୍ୟ ବନ୍ଧାଯାଉଛି। ଯୋଉ ବଛା ବଛା ଅତିଥିଙ୍କୁ ନିମନ୍ତ୍ରଣ କରିଛନ୍ତି, 30ରୁ 40 ଜଣ ଅତିଥି ରହିଛନ୍ତି, ଦୀପିକାଙ୍କ ଘନିଷ୍ଠ ସମ୍ପର୍କୀୟ, ଘନିଷ୍ଠ ସମ୍ପର୍କୀୟ।
ରୀମା, ବିବାହ ପରେ ଉଭୟ ଦମ୍ପତି କେବେ ଫେରିବେ ଭାରତ, କିଛି ସୂଚନା ଅଛି କି? କାରଣ 25 ତାରିଖରେ ଏମାନେ ବେଙ୍ଗାଲୁରୁରେ ଗୋଟେ ବଡ଼ ଭୋଜି ଦେବାର ଆୟୋଜନ ରହିଛି ଦୀପିକାଙ୍କ ହୋମ୍ ଟାଉନ୍ ବେଙ୍ଗାଲୁରୁ, ଏବଂ ତାପରେ ମୁମ୍ବାଇରେ 28 ତାରିଖରେ ମଧ୍ୟ ଏକ ବଡ଼ କାର୍ଯ୍ୟକ୍ରମ ରହିଛି ଉଭୟଙ୍କର। ତ କେବେ ଫେରିବେ, କ'ଣ ସୂଚନା ଅଛି?
ଦେଖନ୍ତୁ ସଂଗ୍ରାମ, ଯାହା କୁହାଯାଉଛି ସେମିତି କିଛି ପର୍ଟିକୁଲାର ତାରିଖ ଫିକ୍ସ ହୋଇନି କୋଉଦିନ ସେମାନେ ଆସିବେ, କିନ୍ତୁ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି 16 ତାରିଖ ଅର୍ଥାତ୍ ଆସନ୍ତାକାଲି ଯାଏ ଦୀପିକା ଏବଂ ରଣବୀର ଇଟାଲୀରେ ରହିବେ ଏବଂ 17 ତାରିଖ ବେଳକୁ ସେମାନେ ଭାରତ ଫେରି ଆସିବେ। ଏବଂ ଏହାପରେ ଆପଣ ଯୋଉ କହୁଥିଲେ ରିସେପସନ ପାର୍ଟି କଥା, ତ 21 ତାରିଖରେ ବାଙ୍ଗାଲୋରରେ ଦୀପିକା ପାଦୁକୋନ ଯେହେତୁ ତାଙ୍କ ହୋମ ଟାଉନ ବାଙ୍ଗାଲୋର ରହିଛି, ତ ତାଙ୍କ ବାପା ମାଙ୍କ ତରଫରୁ ଗେଷ୍ଟ ମାନଙ୍କ ପାଇଁ, ସେଲିବ୍ରିଟି ମାନଙ୍କ ପାଇଁ ଗୋଟେ ରିସେପସନ ପାର୍ଟିର ଆୟୋଜନ କରାଯାଇଛି, ଯାହାକି 21 ତାରିଖରେ ରହିଛି। ଏବଂ ନଭେମ୍ବର 28ରେ ରଣବୀରଙ୍କ ବାପା ମାଙ୍କ ପକ୍ଷରୁ ରଖାଯାଇଛି ଏକ ରିସେପସନ ପାର୍ଟି, ତା ହେଉଛି 28 ତାରିଖରେ ମୁମ୍ବାଇରେ। ସଂଗ୍ରାମ,
ଧନ୍ୟବାଦ ରୀମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।